ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ପୁଣି ଥରେ ଆଜି ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଦୁଃଖଭୋଗ ସପ୍ତାହର ଚତୁର୍ଥ ଦିନ। ପୁଣି ଏହି ଦିନରେ ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ନିମନ୍ତେ ଏହି ସନ୍ଧ୍ୟାରେ ପ୍ରଭୁ ଅନୁଗ୍ରହ ପ୍ରଦାନ କରିଥିବାରୁ ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ। ପୁଣି ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଶା କରେ ଆପଣମାନେ ସମସ୍ତେ ସୁସ୍ଥ ଏବଂ ସ୍ୱାସ୍ଥ୍ୟ ମଧ୍ୟରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଯଦିଚ ଆଜି ଜଗତର ଏହି ଆତଙ୍କ ପ୍ରତି ଦେଶକୁ ବ୍ୟାପିଗଲାଣି, ତଥାପି ପ୍ରଭୁ ଆମମାନଙ୍କୁ ସୁରକ୍ଷିତ କରି ରଖିଛନ୍ତି ବୋଲି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ତେଣୁ ଆସନ୍ତୁ ଆମମାନେ ଆଜିର ଆଲୋଚନା ମଧ୍ୟକୁ ଯିବା। ଆଜିର ଦିନରେ ଯେଉଁ ସମସ୍ତ ଘଟଣା ଘଟିଥିଲା ତାର ଉପରେ ଆମେ ସ୍ମୃତିଚାରଣ କରୁ କରୁ ଆଜି କିଛି ବିଷୟ ଚିନ୍ତା କରିବା, ଯେପରିକି ଆମେ ପ୍ରସ୍ତୁତ ହେବା ଆସନ୍ତା ଦିନରେ ପ୍ରଭୁ କାଲବରୀ କ୍ରୁଶ ଉପରେ ଯେଉଁ ପ୍ରାୟଶ୍ଚିତର ବଳି ଦେବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ଆମମାନେ ମଧ୍ୟ ସେହି ପବିତ୍ର ଦିନକୁ, ସେହି ଗୁଡ୍ ଫ୍ରାଇଡେକୁ ବା ଉତ୍ତମ ଶୁକ୍ରବାରକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେବା। ଆଜିର ଚିନ୍ତା ନିମନ୍ତେ ଆମମାନେ ଦେଖିବା ଗୋଟାଏ ଅଂଶ, ମାର୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ମାର୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୋଟିର ପର୍ବ ପଡ଼ିବାକୁ 2 ଦିନ ଥିଲା। ସେହି ସମୟରେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ଛଳରେ ଧରି ବଧ କରିପାରନ୍ତି ସେଥିର ଉପାୟ ଖୋଜୁଥିଲେ। କାରଣ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାରଣ ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ଆଉ ତୁମମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନଙ୍କର ଉପକାର କରିପାର। ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେହି ସ୍ଥାନରେ ଏହି ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। ସେମାନେ ତାହା ଶୁଣି ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ପ୍ରତିଜ୍ଞା କଲେ। ସେଥିରେ ସେ ତାହାଙ୍କୁ ସୁବିଧା ଅନୁସାରେ କିପରି ଧରାଇ ଦେଇପାରେ ଏହା ଅନ୍ୱେଷଣ କରିବାକୁ ଲାଗିଲା। ପ୍ରଭୁ ଏ ପଠିତ ବାକ୍ୟ ଉପରେ, ଆଲୋଚନା ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦେଉଅଛୁ ଏହି ସୁନ୍ଦର ସନ୍ଧ୍ୟା ନିମନ୍ତେ। ଦୁଃଖଭୋଗ ସପ୍ତାହର ଚତୁର୍ଥତମ ଦିନରେ ତୁମେ ଆମମାନଙ୍କୁ ପାଦ ଦେବାକୁ ଦେଲ। ପ୍ରଭୁ, ରବିବାର ଠାରୁ ଆରମ୍ଭ କରି ଆଜି ବୁଧବାର ଦିନ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ କଥା କହି ଆସିଅଛ। ଆଜି ସନ୍ଧ୍ୟାରେ ମଧ୍ୟ ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କୁହ। ପ୍ରେମମୟ ପ୍ରଭୁ, ଆଜିର ଯେଉଁ ଅଂଶ ଆମମାନେ ଚିନ୍ତା କରିବା ପାଇଁ ପାଠ କରିଅଛୁ, ପ୍ରଭୁ ସେହି ଅଂଶକୁ ତୁମର ଆତ୍ମାଙ୍କର ଚାଳନା ପ୍ରେରଣାରେ ବୁଝିବା ପାଇଁ, ନିଗୂଢ଼ ରହସ୍ୟ ସବୁ ଜାଣିବା ପାଇଁ, ପୁଣି ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ କିଛି ତଥ୍ୟ, କିଛି ପ୍ରିନ୍ସିପଲ, କିଛି ପ୍ରଭୁ ନିୟମ, କିଛି ପ୍ରଭୁ ଶିକ୍ଷା ଯେପରି ଆମମାନେ ପାଇପାରିବୁ, ସେଥିପାଇଁ ତୁମେ ଦୟା କର। ହେ ପ୍ରେମମୟ ପ୍ରଭୁ, ଆମମାନଙ୍କର ମଧ୍ୟରେ କେତେକଙ୍କ ପରିବାର ମଧ୍ୟରେ ଦୁଃଖ ପଡ଼ିଅଛି, ମୃତ୍ୟୁ ଘଟିଅଛି, ସମାଧି କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପ୍ରଭୁ, ସେମାନଙ୍କୁ ତୁମେ ପ୍ରଭୁ ଶାନ୍ତି ସାନ୍ତ୍ୱନା ଦିଅ। ପ୍ରଭୁ, ପ୍ରାର୍ଥନା କରୁଛୁ, ଅନେକଙ୍କ ପରିବାରରେ ରୋଗ ବ୍ୟାଧି ସଙ୍କଟ ରହିଛି, ସେମାନଙ୍କୁ ମଧ୍ୟ ପ୍ରଭୁ ସୁସ୍ଥ ସ୍ୱାସ୍ଥ୍ୟ ଦିଅ। ଆଜି ଆମେ ଯେଉଁ ସ୍ଥାନରେ ଯେଉଁ ଅବସ୍ଥାରେ ତୁମର ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହୋଇଅଛୁ, ପ୍ରତ୍ୟେକଙ୍କୁ ତୁମେ ମଙ୍ଗଳମୟ ପ୍ରଭୁ, ଆଉ ଏହି ଯାନ୍ତ୍ରିକ ସମସ୍ତ ତ୍ରୁଟିରୁ ତୁମେ ଉଦ୍ଧାର କରି ରଖ, ଯେପରି ଶୟତାନ ଆମମାନଙ୍କୁ ବିଚଳିତ ନ କରିବ ଏବଂ ପ୍ରଭୁ ଅଳ୍ପ ସମୟ ଧରି ଆମମାନେ ତୁମର ବାକ୍ୟ ଆଲୋଚନା କରିପାରିବୁ, ସେଥିପାଇଁ ତୁମେ କୃପା କର। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ। ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କ ଉପରେ ରହି ତୁମେ କଥା କୁହ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଚିନ୍ତାର ବିଷୟ ଯୀଶୁଙ୍କର ଅଭିଷେକ ପୁଣି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ। ଯୀଶୁଙ୍କର ଅଭିଷେକ ପୁଣି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ। ମୋର ପ୍ରିୟ ବନ୍ଧୁମାନେ, ଗତକାଲି ଆମମାନେ ଚିନ୍ତା କରୁଥିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେଇ ଡିମିରି ବୃକ୍ଷ ଯାହାକି ଦେଖିଲେ, ଶୁଷ୍କ ଡିମିରି ବୃକ୍ଷ ଯାହାକୁ ସେ ଶାପ ଦେଇଥିଲେ, ଆଉ ସେହି ଡିମିରି ବୃକ୍ଷଟି ଶୁଖି ଯାଇଥିଲା। ସେହି ଶୁଷ୍କ ଡିମିରି ବୃକ୍ଷକୁ ନେଇ ସେ ଶିକ୍ଷା ଦେଇଥିଲେ। ପ୍ରାୟ 7 ଗୋଟି ବିଶେଷ ବିଷୟ ଗତକାଲି ଆମମାନେ ଚିନ୍ତା କରୁଥିଲୁ। ପ୍ରଭୁ ଯାହାକି ଶିଷ୍ୟମାନଙ୍କୁ, ସାଦୁକୀ ଫାରୁସୀମାନଙ୍କୁ, ସମାଜକୁ, ପୁଣି ଯେତେ ସେମାନଙ୍କୁ ଶୁଣୁଥିଲେ ସେମାନଙ୍କ ନିକଟରେ ତାଙ୍କର ବାକ୍ୟ ରଖିଥିଲେ। ଆଜି ଆମମାନେ ଦେଖୁ ସେ ବେଥନୀରେ ଗୋଟାଏ ଗୃହ ମଧ୍ୟରେ ଉପସ୍ଥିତ ଅଛନ୍ତି, ଆଉ ସେହି ଗୃହରେ ଭୋଜ ପ୍ରସ୍ତୁତ କରାଯାଇଅଛି, ପୁଣି ତାଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଅଛି। ତେବେ ସେହି ଭୋଜରେ ଗୋଟେ ଘଟଣା ଘଟିଲା। ବିଶେଷ କରି ଜଣେ ସ୍ତ୍ରୀ ଲୋକ ବୋଲି ବାକ୍ୟ ପ୍ରକାଶ କରେ, ଆଉ ସେ ଆଉ ଜଟାମାଂସୀ ତୈଳ ନେଇ ତାଙ୍କ ମସ୍ତକ ଉପରେ ଢାଳିଲା ଏବଂ ତାହାର ସୁଗନ୍ଧ ସେହି କୋଠରୀଟିକୁ ପରିପୂର୍ଣ୍ଣ କଲା। ଏଥିରେ ଅନେକ ଭର୍ତ୍ସନା କଲେ ଆଉ କହିଲେ, କାହିଁକି ଏପରି ନଷ୍ଟ କରାଯାଉଅଛି? କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ ଯେ ସେ ତ ଉତ୍ତମ ବିଷୟ ମୋ ପାଇଁ କରିଅଛି, ଯଥାସାଧ୍ୟ ତାହା ସେ କରିପାରିଅଛି। ପୁଣି ମୋର କବର ପୂର୍ବରୁ ବା ସମାଧି ପୂର୍ବରୁ ମୋହର ଶରୀରକୁ ତୈଳରେ ଅଭିଷିକ୍ତ କରିଅଛି। ଏଣୁକରି ଯେଉଁ ସ୍ଥାନରେ ଜଗତର ଯେଉଁ କୋଣରେ ସୁସମାଚାର ପ୍ରଚାର କରାଯିବ, ଏହି ବିଷୟ ମଧ୍ୟ ସ୍ମରଣ କରାଯିବ। ଇଏ ହେଉଛି ଆଜିର ବିଶେଷ ଘଟଣା। ତାପରେ ଦ୍ୱାଦଶଙ୍କ ମଧ୍ୟରୁ ଜଣେ ଯୀଶୁଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ପ୍ରଧାନ ଯାଜକଙ୍କ ନିକଟରେ ଯାଇ ପହଞ୍ଚିଛି। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଏହି ଘଟଣା ମଧ୍ୟରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଦେଇ ଆମମାନେ ଯାଉଅଛୁ। ତେବେ ଆମମାନେ ଚିନ୍ତା କରିବା, ଆଜି ଏହି ବିଭିନ୍ନ ବ୍ୟକ୍ତି ପ୍ରଭୁ ଯୀଶୁଙ୍କର ଅତି ନିକଟ ମଧ୍ୟରେ ଥିଲେ, ଆଉ ସେମାନେ କେଉଁ ଦୃଷ୍ଟିକୋଣରେ ଏହି ଘଟଣାକୁ ଦେଖୁଥିଲେ, କେଉଁ ଦୃଷ୍ଟିକୋଣରେ ଯୀଶୁଙ୍କୁ ଦେଖୁଥିଲେ, କେଉଁ ଦୃଷ୍ଟିକୋଣରେ ଏହି ସମୟଟିକୁ ସେମାନେ ଦେଖୁଥିଲେ, ଆମମାନେ ଆଜି ତାହା ଦେଖିବା। ପୁଣି ଆମମାନଙ୍କର ଦୃଷ୍ଟିକୋଣକୁ ଆମେ ପରୀକ୍ଷା କରିବା ବା ଆମର ଦୃଷ୍ଟିକୋଣକୁ ଆମେ ଯାଞ୍ଚ କରିବା। ପ୍ରଭୁ, ଆଜିର ଏଇ ଦିନକୁ ଆମେ କେମିତି ଦେଖୁଛୁ ବା ତୁମର ଆଗମନକୁ ଆମେ କେଉଁ ଦୃଷ୍ଟିକୋଣରେ ଦେଖୁଛୁ? ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କ'ଣ ଅଟନ୍ତି, ଆମେ କେଉଁ ଦୃଷ୍ଟିକୋଣରେ ଦେଖୁଛୁ? ଏହି ସମସ୍ତ ବିଷୟ ଟିକେ ଆଜି ଆମେ ଚିନ୍ତା କରିବା। ତେବେ ଏହି ସ୍ଥାନରେ ଆମମାନେ ଦେଖିବା ଯେ 7 ଜଣ ବିଶେଷ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱଙ୍କ ମଧ୍ୟରେ 7 ଜଣ ଭିନ୍ନ ଭିନ୍ନ ବିଶେଷ ବ୍ୟକ୍ତିତ୍ୱ ଆଉ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଥମ ଦଳ ବା ପ୍ରଥମ ବ୍ୟକ୍ତି ବିଶେଷ ହେଲେ ଯାହାକି ଆପଣମାନେ 1-2 ପଦରେ ପାଇବେ, ଆଉ ସେଇଠି ଆମେ ଦେଖୁ ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୁଟିର ପର୍ବ ପଡ଼ିବାକୁ ଆଉ 2 ଦିନ ଥିଲା। ଯାହାକି ଆମେ ଦେଖୁ ଶୁକ୍ରବାର ଦିନ ନିସ୍ତାର ପର୍ବର ଦିନ ତାର 3 ଘଣ୍ଟା ସମୟରେ ଆଉ ଇସ୍ରାଏଲ ଲୋକମାନେ ପୃଥକ କରିଥିବା ସେହି ମେଷକୁ ସେମାନେ ବଳି ଦେବେ। ଆଉ ସେଇ ଦିନ ହିଁ ପ୍ରଭୁ ଯୀଶୁ ମଧ୍ୟ ଠିକ୍ 3 ଘଣ୍ଟା ସମୟରେ ସେହି ପୂର୍ବାହ୍ନ ସମୟର ଆଉ ସେହି ବଳି ପଡ଼ିଥିବା ବଳି ଉତ୍ସର୍ଗ ହେଉଥିବା ସମୟରେ ପ୍ରଭୁ ଯୀଶୁ ମଧ୍ୟ ଉତ୍ସର୍ଗୀକୃତ ହେଲେ। ତେବେ ସେହି ସମୟରେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ଛଳରେ ଧରି ବଧ କରିପାରିବେ ସେମାନେ ଉପାୟ ଖୋଜୁଥିଲେ। ଆଉ ସେମାନେ ଚାହୁଁଥିଲେ ଏ ପର୍ବ ସମୟରେ ନୁହଁ, କାରଣ ଜନଗହଳି ମଧ୍ୟରେ ଏକ ଗଣ୍ଡଗୋଳ ପରିସ୍ଥିତି ଦେଖାଯିବ। ତେଣୁକରି ସେମାନେ କ'ଣ କରୁଥିଲେ ନା ଉପାୟ ଖୋଜୁଥିଲେ କିପରି ଭାବରେ ଛଳରେ ପ୍ରଭୁ ଯୀଶୁଙ୍କୁ ଧରିବେ। ଏ ଗୋଟାଏ ଦଳ ବା ଏ ଗୋଟାଏ ବ୍ୟକ୍ତି ବିଶେଷ ବା ଗୋଟାଏ ବ୍ୟକ୍ତିଙ୍କର ଏକ ସମ୍ୟକ ଚିନ୍ତାଧାରାକୁ ଏହି ସ୍ଥାନରେ ଆମେ ଦେଖୁଛୁ। ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ, ପ୍ରଧାନ ଯାଜକ ଯେଉଁମାନେ କି ଏକ ପବିତ୍ର ମନ୍ଦିର ମଧ୍ୟରେ ପବିତ୍ର କାର୍ଯ୍ୟର ଦାୟିତ୍ୱ ସେମାନେ ନେଇଥାନ୍ତି, ବା ଇସ୍ରାଏଲ ଲୋକମାନେ ଯେତେବେଳେ କି ପାପ କରି ଦୁଷ୍ଟତା କରି ବା ଅଶୁଚି ଅବସ୍ଥାରୁ ଶୁଚି ପାଇବା ପାଇଁ ମନ୍ଦିରରେ ପ୍ରବେଶ କରନ୍ତି, ସେମାନେ ପ୍ରଥମେ ପ୍ରଧାନ ଯାଜକଙ୍କର ନିକଟକୁ ଯାଆନ୍ତି। ଆଉ ସେହି ପ୍ରଧାନ ଯାଜକମାନେ ବା ଯାଜକମାନେ ସେମାନେ କ'ଣ କରନ୍ତି? ଏମାନଙ୍କର ବଳିକୁ ନେଇ ସେମାନେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରନ୍ତି। ଅର୍ଥାତ୍ ସେମାନେ ଏକ ପବିତ୍ର ସ୍ଥାନ ମଧ୍ୟରେ, ପବିତ୍ର ଦାୟିତ୍ୱ ମଧ୍ୟରେ ରହିଥିବା ଗୋଟାଏ ଦଳ, ଯେଉଁମାନେ କି ଅନ୍ୟମାନଙ୍କୁ ଧାର୍ମିକ ପଥ ଦେଖାଇବା ବ୍ୟକ୍ତିମାନେ, ଅନ୍ୟମାନଙ୍କୁ ଧର୍ମ ବିଷୟରେ ଶିକ୍ଷା ଚେତନା ଦେବା ବ୍ୟକ୍ତିମାନେ ବା ଅନ୍ୟମାନଙ୍କୁ ଏକ ଉଦାହରଣ ସ୍ୱରୂପ ଜୀବନ ଦେଖାଇବାର ବ୍ୟକ୍ତିମାନେ। ଆଉ ଶାସ୍ତ୍ରୀମାନେ ଆପଣମାନେ ଜାଣନ୍ତି, ସେମାନେ ଯିଏକି ବ୍ୟବସ୍ଥାର ଲେଖକମାନେ ବା ଯେଉଁ ଆଉ ସମସ୍ତ ଧର୍ମ କର୍ମର ବିଷୟ ସବୁ ତାହା ଉଲ୍ଲେଖ କରିବା ପାଇଁ ଶାସ୍ତ୍ରୀମାନଙ୍କୁ ବ୍ୟବହାର କରାଯାଉଥିଲା। ଈଶ୍ୱରଙ୍କର ବାକ୍ୟକୁ କପି କରିବା ପାଇଁ ସେମାନଙ୍କୁ ବ୍ୟବହାର କରାଯାଉଥିଲା। ତେବେ ଏପରି ଧାର୍ମିକ ଲୋକମାନେ ବା ନେତୃବୃନ୍ଦମାନେ ସେମାନେ କ'ଣ କରୁଛନ୍ତି? ବର୍ତ୍ତମାନ ପ୍ରଭୁ ଯୀଶୁଙ୍କୁ କିପରି ଭାବରେ ଛଳରେ ଧରିବେ। ଛଳରେ, ଛଳ କହିଲେ ଆମମାନେ ଜାଣୁ, ଯାହାକି ଛଳ ଗୋଟେ ଏ ପ୍ରକାର ବିଷୟ ଯାହାକି ଅତି ଆଉ ତାଙ୍କ ମୁଖରେ ଗୋଟେ ପ୍ରକାର ବିଷୟ ଥିବ, କିନ୍ତୁ ସେମାନଙ୍କର ଅନ୍ତରରେ ଗୋଟେ ପ୍ରକାର ବିଷୟ ଥିବ। ଯାହା କହୁଥିବେ ସେଥିରେ ସତ୍ୟତା କିଛି ନଥିବ। ଏପରି ଏକ ଛଳ ମାଧ୍ୟମରେ ସେମାନେ ପ୍ରଭୁ ଯୀଶୁଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଅନେକ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେପରିକି ଆମମାନେ ଛଳରେ ଅନେକ ବିଷୟ କରିବା ପାଇଁ ଚେଷ୍ଟା କରିଥାଉ। ହୃଦୟ ମଧ୍ୟରେ ବିଷ ଉଦ୍ଗାର ହେଉଥିଲେ ମଧ୍ୟ ମୁଖ ମଧ୍ୟରେ ଆମମାନେ ହାସ୍ୟ ରୂପକ ବ୍ୟବହାର କରିଥାଉ ବା ମୁଖରେ ଆମମାନେ ହସି ଦେଇଥାଉ। ପ୍ରିୟ ବନ୍ଧୁମାନେ, ଯେ ଛଳରେ ଧରିବା ପାଇଁ ଆଉ ସେମାନେ ଚେଷ୍ଟା କରୁଛନ୍ତି, କେବଳ ସେତିକି ନୁହଁ, ପ୍ରଭୁ ଯୀଶୁଙ୍କୁ ବଧ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏହି ଜଗତକୁ ଆସିଥିବା ଈଶ୍ୱରଙ୍କର ମେଷ ଶାବକଙ୍କୁ ହତ୍ୟା କରିବା ପାଇଁ, ବଧ କରିବା ପାଇଁ ସେମାନେ କଳ୍ପନା କରୁଛନ୍ତି। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ଧାର୍ମିକ ନେତାମାନେ ଧର୍ମର ବିଷୟ ସେମାନଙ୍କୁ ଶିକ୍ଷା ଦେବା ବଦଳେ ପ୍ରଭୁ ଯୀଶୁଙ୍କ ଆଡ଼କୁ ସମସ୍ତ ଜନତାଙ୍କୁ ଲକ୍ଷ୍ୟ କରିବା ଅପେକ୍ଷା ସେମାନେ ତାଙ୍କଠାରୁ ପୃଥକ କରିଦେଇ ୟାଙ୍କୁ ହିଁ ସେମାନଙ୍କର ସମ୍ମୁଖରୁ ଆଉ ଦୂରକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ଛଳରେ ବଧ କରିବା ପାଇଁ ଆଉ ସେମାନେ ଚେଷ୍ଟା କରୁଛନ୍ତି। ଆଉ ପୁଣି ଦ୍ୱିତୀୟ ପଦରେ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ଯେ ସେମାନେ ପର୍ବ ସମୟରେ ନୁହଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଅର୍ଥାତ୍ ଗୋଟେ ଏ ପ୍ରକାର ବିଷୟ କରିବା ପାଇଁ ଚାହୁଁଛନ୍ତି ଯେ ସେମାନେ ଲୋକଙ୍କୁ ମଧ୍ୟ ସନ୍ତୁଷ୍ଟ କରିବେ ଆଉ ନିଜର ଇଚ୍ଛାକୁ ମଧ୍ୟ ସେମାନେ ସନ୍ତୋଷ ବା ନିଜର ଇଚ୍ଛାକୁ ମଧ୍ୟ ସେମାନେ ପୂରଣ କରିପାରିବେ। ଦୁଇ ଗୋଟି ବିଷୟ ସେମାନେ ଦେଖୁଛନ୍ତି ଯେ ଲୋକଙ୍କୁ ସନ୍ତୁଷ୍ଟ କରିବେ, ପୁଣି ନିଜର ସ୍ୱାର୍ଥ ମଧ୍ୟ ସେଥିରେ ପୂର୍ଣ୍ଣ ହେବ। ପ୍ରିୟ ବନ୍ଧୁମାନେ, ସେବା କାର୍ଯ୍ୟ ମଧ୍ୟରେ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଆମମାନେ ଶୂନ୍ୟତା ହେବା ଆବଶ୍ୟକ। ଆମମାନଙ୍କର ଇଚ୍ଛା ନୁହେଁ, ତାଙ୍କରି ଇଚ୍ଛା ସବୁବେଳେ ସଫଳ ହେବା ଆବଶ୍ୟକ, ତାଙ୍କରି ସଂକଳ୍ପ ସବୁବେଳେ ସଫଳ ହେବା ଆବଶ୍ୟକ। ତେଣୁକରି ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଜଗତକୁ ଆସିଲେ, ସେ କହିଲେ, ହେ ପିତା, ଏ ମୋର ଇଚ୍ଛା ନୁହେଁ, କିନ୍ତୁ ତୁମର ଇଚ୍ଛା ସଫଳ ହେଉ। ମୋର ଇଚ୍ଛା ନୁହେଁ, କିନ୍ତୁ ତୁମର ଇଚ୍ଛା ସଫଳ ହେଉ। ଏହି ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କର ଚିନ୍ତା ବା ସେମାନଙ୍କର ଆଲୋଚନା ବିଷୟରେ ଆପଣମାନେ ଦେଖନ୍ତୁ ଯେ ଆଜି ଆମମାନଙ୍କର ଜୀବନ କି ପ୍ରକାର। ଆମମାନେ କି ସେହି ପ୍ରକାର ଛଳରେ କାର୍ଯ୍ୟ କରୁଅଛୁ? ଆମମାନେ କି ସେହି ପ୍ରକାର ପ୍ରଭୁଙ୍କର ଲୋକମାନଙ୍କୁ ଗୋଟେ ଭୁଲ ପଥରେ କଢ଼େଇ ନେବା ପାଇଁ ଚେଷ୍ଟା କରୁଛୁ? ଆମମାନେ ଏକ୍ଜାମିନ୍ କରି ଦେଖିବା, ପରୀକ୍ଷା କରି ଦେଖିବା। ଦ୍ୱିତୀୟ ବିଷୟ ଆମମାନେ ଦେଖୁ, ଯାହାକି 3 ପଦରେ ଆପଣମାନେ ପାଇବେ ଯେ ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ, ବେଥନୀରେ କୁଷ୍ଠୀ ସିମୋନଙ୍କର ଘରେ ପ୍ରଭୁ ଯୀଶୁ ବସିଛନ୍ତି। ଏହି କୁଷ୍ଠୀ ସିମୋନ ବେଥନୀ ନିବାସୀ ଥିଲେ। ପୁଣି ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଆପଣାର ଗୃହ ଖୋଲିଥିଲେ। ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଏହି ସ୍ଥାନରେ ଦେଖୁ, ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଆପଣାର ଗୃହକୁ ସେ ଖୋଲିଛନ୍ତି। କେବଳ ଗୃହ ଖୋଲି ନାହାନ୍ତି, ଭୋଜର ଆୟୋଜନ ମଧ୍ୟ କରିଛନ୍ତି। ଶିଷ୍ୟମାନଙ୍କୁ ମଧ୍ୟ ସେ ନିମନ୍ତ୍ରଣ ଦେଇଛନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କର ସହିତ ପୁଣି ମରିୟମ, ମାର୍ଥା, ନିଶ୍ଚିତ ଭାବରେ ଲାଜାର ମଧ୍ୟ ସେଇ ସ୍ଥାନରେ ଅଛନ୍ତି ବୋଲି ଅନ୍ୟ ସୁସମାଚାର ଲେଖକଙ୍କ ଦ୍ୱାରା ପ୍ରକାଶ କରାଯାଏ। ତେବେ ଏପରି ଏକ ଦଳକୁ ସେ କ'ଣ କରିଛନ୍ତି? ଆମନ୍ତ୍ରଣ କରିଛନ୍ତି ଗୃହକୁ, ଭୋଜ ପ୍ରସ୍ତୁତ କରି ପ୍ରଭୁଙ୍କୁ କିଛି ଭୋଜନ କରାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୋଟେ ଉଦାର ବ୍ୟକ୍ତିତ୍ୱ ଆମମାନେ ଏହି ସ୍ଥାନରେ ପାଉଅଛୁ। ଗୋଟେ ହସ୍ପିଟାଲିଟି ବିଷୟରେ ମୁଁ ଗତ ଦିନରେ ମଧ୍ୟ କହୁଥିଲି। ଏହି ସ୍ଥାନରେ ମଧ୍ୟ ଏହି କୁଷ୍ଠି ସିମୋନ, ବେଥନୀର ଏହି ସିମୋନ, ସେ କ'ଣ କରୁଛନ୍ତି? ଆପଣ ଗୃହକୁ ଖୋଲି ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ତାଙ୍କ ହୃଦୟରେ ଏହି ଭାବ ଜାତ ହେଲା, ପ୍ରଭୁ, ତୁମେ ଯଦି ମୋ ଗୃହରେ ଆଜି ଆସି ପାଦ ପକେଇବ, ନିଶ୍ଚିତ ଭାବରେ ମୋର ଗୃହ ଆଶୀର୍ବାଦଜନକ ହେବ। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଆମମାନେ ମଧ୍ୟ ଏହିପରି ଆପଣାର ଗୃହ ଖୋଲି ପ୍ରଭୁଙ୍କର ଲୋକମାନଙ୍କୁ ଆତିଥ୍ୟ କରିଥାଉ। ଆମେ ଆଶା କରିଥାଉ ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୋକମାନଙ୍କର ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କୁ ଆଶୀର୍ବାଦ ଦେବ। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ। ଏହିପରି ବ୍ୟବହାର ସବୁ ବା ଏହିପରି ଚିନ୍ତା ଆଜି ଆମମାନଙ୍କ ମଧ୍ୟରେ ରହିଅଛି। ତେବେ ପ୍ରଭୁ ଯୀଶୁ ଯେତେବେଳେ ସେଇ ଗୃହ ମଧ୍ୟକୁ ଗଲେ, ଆଉ ନିଶ୍ଚିତ ଭାବରେ ସେଇ ଗୃହ ଆଶୀର୍ବାଦ ଯୁକ୍ତ ହୋଇପାରିଅଛି। ଆଜି ମଧ୍ୟ ଆମେ ସେହି ଆଉ କୁଷ୍ଠି ସିମୋନଙ୍କୁ ସ୍ମରଣ କରୁଅଛୁ। ଦେଖନ୍ତୁ, ସେ ଆପଣାର ଗୃହ ଖୋଲିଲେ। ଆମମାନେ ସୁସମାଚାରରେ ଦେଖିଥାଉ ଯେ ଜଣେ ଆଉ ଏପରି ବଡ଼ ବିଶ୍ୱାସ ତାର ଥିଲା, ଆଉ ସେ ପ୍ରଭୁ ଯୀଶୁଙ୍କର ନିକଟକୁ ଆସି ବା ଖବର ପଠେଇ ସେ କହିଲା, ପ୍ରଭୁ, ତୁମେ ମୋର ଗୃହକୁ ଯେ ଆସିବ ସେ ଆଉ ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। ତୁମେ ଯେ ମୋ ଗୃହରେ ପାଦ ଦେବ, ମୁଁ ଯୋଗ୍ୟ ନୁହେଁ ବୋଲି ସେ କହିଥିଲା। ମୋର ପ୍ରିୟ ବନ୍ଧୁମାନେ, ଏତେ ବଡ଼ ବିଶ୍ୱାସ ମୁଁ ଇସ୍ରାଏଲ ଠାରେ ମଧ୍ୟ ପାଇନାହିଁ ବୋଲି ପ୍ରଭୁ ସେଦିନ ଘୋଷଣା କରିଥିଲେ। ନିଜକୁ ଶୂନ୍ୟ କରିବା, ନିଜକୁ ନ୍ୟୁନ କରିବା ଏବଂ ଆପଣାର ଗୃହ ଖୋଲି ପରମେଶ୍ୱରଙ୍କୁ ଡାକିବା ପାଇଁ ସେଇଦିନ ମଧ୍ୟ ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ଆଗ୍ରହ ଥିଲା। ଆମମାନେ ଜାଣୁ, ପ୍ରଭୁ ଯୀଶୁ ଯେତେବେଳେ କି ସେ ଜକିୟଙ୍କର ଗୃହରେ ପ୍ରବେଶ କଲେ, ଜକିୟ ଆମନ୍ତ୍ରଣ କରିନଥିଲା, ସେ ଯୋଗ୍ୟ ମଧ୍ୟ ନଥିଲା, କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଗୃହରେ ପାଦ ଦେଲେ, ସେହି ଗୃହ ଆଶୀର୍ବାଦ ଯୁକ୍ତ ହେଲା। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଅନେକ ଆଉ ଭୋଜରେ ବା ଅନେକଙ୍କର ଗୃହ ମଧ୍ୟରେ ସେ ଭୋଜରେ ବସିଥିଲେ, ନିମନ୍ତ୍ରିତ ଆଉ ଭୋଜ ମଧ୍ୟ ଆମେ ଜାଣୁ ଯୋହନ ପୁସ୍ତକ 2 ପର୍ବର କଥା, ଯେଉଁଥିରେ କି ସେ ସେହି ଭୋଜକୁ ଗଲେ, ଆଶୀର୍ବାଦ ଯୁକ୍ତ କଲେ। ମୋର ପ୍ରିୟ ବନ୍ଧୁମାନେ, ବେଳେବେଳେ ମୋ ମନକୁ ଚିନ୍ତା ଆସେ, ପ୍ରଭୁ ଯୀଶୁ ବା ପ୍ରଭୁ ପରମେଶ୍ୱର ସେ ଆମମାନଙ୍କୁ ଭୋଜରେ ଭୋଜନ କରାଇବା ବ୍ୟକ୍ତି, କିନ୍ତୁ ତାଙ୍କୁ ବା ଆମେ କ'ଣ ଦେଇପାରିବା? ତାଙ୍କୁ ବା ଆମେ କ'ଣ ଖାଦ୍ୟ ଦେଇ ପରିତୃପ୍ତ କରିପାରିବା? କିନ୍ତୁ ଏହି ସ୍ଥାନରେ ଆମେମାନେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ସେଦିନ ମୁଁ ପଢ଼ୁ ପଢ଼ୁ ଆମର ପାରିବାରିକ ପ୍ରାର୍ଥନାରେ ଗୋଟେ ବିଷୟ ଆମେ ଚିନ୍ତା କରୁଥିଲୁ ଯେ ପ୍ରଭୁ ଯୀଶୁ, ପ୍ରଭୁ ପରମେଶ୍ୱରଙ୍କୁ ସେମାନେ କହିଲେ, ଆମେ ମିଶରରେ ମାଂସ ଖାଉଥିଲୁ, ଆମେ ମିଶରରେ ଏସବୁ କରୁଥିଲୁ, ଏଇସବୁ ଖାଉଥିଲୁ, ସେସବୁ ଖାଉଥିଲୁ। କିନ୍ତୁ ପ୍ରଭୁ ପରମେଶ୍ୱର କହିଲେ, ଦେଖ, ତୁମେ 5 ଦିନ ନୁହଁ, 10 ଦିନ ନୁହଁ, 15 ଦିନ ନୁହଁ, 20 ଦିନ କି 25 ଦିନ ନୁହଁ, ତୁମେ ମାସ ସାରା ମାଂସ ଖାଇବ। ସେତେବେଳେ ମୋଶା କହିଲେ, ପ୍ରଭୁ, ସମୁଦ୍ରର ସବୁ ମାଛ ଯଦି ଆଣିବା ତଥାପି ଏମାନଙ୍କୁ ଯଥେଷ୍ଟ ନୁହଁ, କାରଣ ପଦାତିକ ଲୋକ ହିଁ ପ୍ରାୟ 6 ଲକ୍ଷ ଲୋକ ଥିଲେ, ପୁଣି ତାଙ୍କର ପରିବାର ଏ ସମସ୍ତ ଦେଖିଲା ବେଳେ ପ୍ରାୟ 20ରୁ 30 ଲକ୍ଷ ଲୋକ ଆଉ ସେଦିନ ଗତାୟତ କରୁଥିଲେ। କିନ୍ତୁ ପ୍ରଭୁ କହିଲେ, ପରମେଶ୍ୱରଙ୍କ ଠାରେ କି କିଛି ଅସାଧ୍ୟ ରହିଅଛି? ମୋର ପ୍ରିୟ ବନ୍ଧୁମାନେ, ଆଜି ଆମେ କି ଖାଦ୍ୟ ଦେଇ ପରମେଶ୍ୱରଙ୍କୁ ପରିତୃପ୍ତ କରିବା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଅତି ଉତ୍ତମ ଖାଦ୍ୟରେ ଭୋଜନ କରାଇ ଆସିଛନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ ମଧ୍ୟ ଚାହାନ୍ତି ଯେ ଯାହାକି ଆମମାନେ ମଲାଖି ପୁସ୍ତକ ତାର ସେହି 3 ପର୍ବର ଯଦି 8 ପଦ ଆମମାନେ ଦେଖିବା, ସେଥିରେ ପ୍ରଭୁ କହନ୍ତି ଯେ ତୁମେ ମୋ ଭଣ୍ଡାରରେ ଯେପରିକି ଖାଦ୍ୟ ରହିବ, ସେଥିପାଇଁ ତୁମେ କ'ଣ ଆଣ? ତୁମର ଦଶମାଂଶ ଆଣ, ତୁମର ଦଶମାଂଶ ଆଣ। ଏଥିରେ ଲେଖା ଅଛି, ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ତେଣୁ ପରମେଶ୍ୱର ସେଦିନ ସେଥିରେ ଏଇ କଥା ପ୍ରକାଶ କଲେ ଯେ ମୋ ଗୃହରେ ଯେପରି 10 ପଦରେ ଲେଖା ଅଛି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ। ଯଦିଚ ପ୍ରଭୁ ଆମମାନଙ୍କୁ ଉତ୍ତମ ଭୋଜରେ ଭୋଜନ କରାନ୍ତି, ତଥାପି ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ଦଶମାଂଶ ଅପେକ୍ଷା କରନ୍ତି।
ପ୍ରଭୁ ତାଙ୍କରି ମନ୍ଦିରକୁ କିଛି ନେବା ପାଇଁ ସେ ଅପେକ୍ଷା କରନ୍ତି। ଆଜି ଆପଣଙ୍କର କ୍ଷୁଦ୍ର ଦାନ, ମୋର କ୍ଷୁଦ୍ର ଦାନ, ସେ ଦରିଦ୍ର ବିଧବା ପରି ହେଇଥାଉ, କିନ୍ତୁ ପ୍ରଭୁ କିଛି ଅପେକ୍ଷା କରନ୍ତି। ତେଣୁ ବେଥନୀର ସେହି କୁଷ୍ଠୀ ସିମୋନଙ୍କର ଆୟୋଜନ ମଧ୍ୟ ଆଶୀର୍ବାଦଜନକ ହେଲା। ପ୍ରଭୁ ତାକୁ ଆଶୀର୍ବାଦ କଲେ। ତୃତୀୟ ବିଷୟ ବା ତୃତୀୟ ବ୍ୟକ୍ତିଙ୍କର ବିଷୟରେ ଆମେ ଦେଖିବା, ଜଣେ ସ୍ତ୍ରୀ ଲୋକଙ୍କ ବିଷୟରେ। ଜଣେ ସ୍ତ୍ରୀ ଲୋକ, ଯାହାର କି ନାମ ମଧ୍ୟ ମେନସନ କରାଯାଇ ନାହିଁ ଏହି ମାର୍କ ଲିଖିତ ସୁସମାଚାର ମଧ୍ୟରେ, କିନ୍ତୁ ଆଶା କରୁ ଅନ୍ୟାନ୍ୟ ସୁସମାଚାର ପ୍ରଚାରକ ସବୁ ସେମାନେ ମରିୟମ ବୋଲି ସେମାନେ ଧରିଛନ୍ତି। ଆଉ ତାର ଚିନ୍ତା ଦେଖନ୍ତୁ, ମରିୟମ କ'ଣ ଚିନ୍ତା କରୁଛନ୍ତି ଯେ 3 ପଦରେ, ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲା। କ'ଣ ଚିନ୍ତା ଥିଲା ତାର? ମରିୟମ କ'ଣ ଚିନ୍ତା କଲା? ମୁଁ ଚିନ୍ତା କରୁଥିଲି ଯେ ଗୋଟିଏ ଚିନ୍ତା ତାର ଥିଲା, ଯାହା ହେଉଛି କି ପରମେଶ୍ୱରଙ୍କର ଉପାସନା କରିବା। ପ୍ରଭୁ ବୋଲି ତାଙ୍କୁ ଗ୍ରହଣ କରିଥିଲା ସେ ଯେତେବେଳେ କି ପ୍ରଭୁ ଯୀଶୁ ତାଙ୍କ ଗୃହକୁ ଆମନ୍ତ୍ରିତ ହୋଇଥିଲେ, ତାଙ୍କ ପାଦ ତଳେ ବସି ଯେତେବେଳେ ସେ ଶୁଣିବାକୁ ଆରମ୍ଭ କଲା, ତାଙ୍କୁ ଚିହ୍ନି ପାରିଲା, ତାପରେ ମରିୟମ ସେ ପ୍ରଭୁଙ୍କୁ ଗ୍ରହଣ କରି ବା ପ୍ରଭୁଙ୍କୁ ପରମେଶ୍ୱର ବୋଲି ମାନି ବା ଗୁରୁ ବୋଲି ମାନି, ତାଙ୍କର ଆପଣାର ପ୍ରଭୁ ବୋଲି ଗ୍ରହଣ କରି ସେ କ'ଣ କରୁଥିଲା? ତାଙ୍କୁ ଉପାସନା କରିବା ପାଇଁ, ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ ସେ ସବୁବେଳେ ଖୋଜୁଥିଲା। ଏପରି ଏକ ସୁଯୋଗ ମିଳିଲା, କେମିତି ତାଙ୍କର ଉପାସନା କରିବି, କେମିତି ତାଙ୍କର ପ୍ରଶଂସା କରିବି। ସେ କ'ଣ କଲା ନା, ସେହି ଜଟାମାଂସୀ ତୈଳ ନେଇ ତାହାଙ୍କର ମସ୍ତକରେ ଆଉ ଢାଳିବାକୁ ଲାଗିଲା। ତାର ଚିନ୍ତା ଆସିଲା ଗୋଟେ, କେବଳ ପ୍ରଭୁଙ୍କର ଉପାସନା କେମିତି କରିବି। ମୋର ପ୍ରିୟ ବନ୍ଧୁମାନେ, ଆମେ ମଧ୍ୟ ଉପାସନା କରୁ, ବିଭିନ୍ନ ଭାବରେ ଆମେ ଉପାସନା କରିଥାଉ। ଅନେକ ସମୟରେ ଆମେ ଚିନ୍ତା କରିଥାଉ, ଆମେ ଦାନ ଦେଇ ତାଙ୍କର ଉପାସନା କରିବା, ତାଙ୍କର ଧନ୍ୟବାଦ ଦେଇ ତାଙ୍କର ଉପାସନା କରିବା, ଗୀତ ଗାଇ ତାଙ୍କର ଉପାସନା କରିବା, ତାଙ୍କ ପାଦ ତଳେ ଆଣ୍ଠୁ ଭାଙ୍ଗି ବସି ଆମେ ପ୍ରାର୍ଥନାର ଉପାସନା କରିପାରିବା, ତାଙ୍କର ସ୍ତୁତି ପ୍ରଶଂସା ଦ୍ୱାରା ବିଭିନ୍ନ ମାଧ୍ୟମରେ ଆମମାନେ ଆଉ ଉପାସନା କରିବାକୁ ଆମମାନେ ସ୍ଥିର କରିଥାଉ। ଆଜି କିନ୍ତୁ ମରିୟମ ସେଇ ଜଟାମାଂସୀ ତୈଳ ନେଇ ତାଙ୍କ ମସ୍ତକ ଉପରେ ଢାଳି ତାଙ୍କୁ ଉପାସନା କରୁଅଛି, ତାଙ୍କୁ ୱାର୍ସିପ୍ କରୁଅଛି, ତାଙ୍କୁ ମୁଖ୍ୟ ସ୍ଥାନରେ ରଖିଅଛି। କେମିତି ସେ କଲା ନା, ଯଦି ଆମମାନେ ଦେଖୁ ଯେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ, ପ୍ରେସିୟସ୍। ଏପରିକି ଶାସ୍ତ୍ରଜ୍ଞମାନେ କହନ୍ତି ଯେ ଏପରି ବହୁମୂଲ୍ୟ ଥିଲା ବା ତାର ଦାମ ଏପରି ଥିଲା ଯେ ସାଧାରଣ ଜଣେ ମଜୁରିଆର ପ୍ରାୟ 9 ମାସର ମଜୁରୀର ଦାମ ଥିଲା ସେହି ଜଟାମାଂସୀ ତୈଳ। ଅର୍ଥାତ୍ 9 ମନ୍ଥସ୍ ଜଣେ ସାଧାରଣ ମଜୁରୀ ଯେତିକି ଇନକମ୍ କରିପାରିବ, ସେହି ଅର୍ଥର ମୂଲ୍ୟ ଥିଲା ଏହି ଜଟାମାଂସୀ ତୈଳ। ତେବେ ତାକୁ ନେଇ ସେ ପରମେଶ୍ୱରଙ୍କର ବା ପ୍ରଭୁ ଯୀଶୁଙ୍କର ମସ୍ତକ ଉପରେ ତାହା ଢାଳିଲା। ନିଶ୍ଚିତ ଭାବରେ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ କେବଳ ଆମମାନଙ୍କର ହୃଦୟ ମନ ଯେ ଚାହାନ୍ତି ତା ନୁହଁ, ଆମର ଧନ ଦେଇ ମଧ୍ୟ ଆମେ ପରମେଶ୍ୱରଙ୍କର ଉପାସନା କରିବା ପାଇଁ ପ୍ରଭୁ ଚାହାନ୍ତି। ଆମର କିଛି ଦେଇ ମଧ୍ୟ ଆମମାନେ ପ୍ରଭୁଙ୍କୁ ଉପାସନା କରିବା ଆବଶ୍ୟକ ରହିଛି। ଆପଣମାନେ ଜାଣନ୍ତି, ଲୂକ ପୁସ୍ତକ ଯଦି ଆପଣମାନେ ଦେଖିବେ, 8 ପର୍ବ ତାର 1, 2, 3 ପଦ ମଧ୍ୟରେ ଅନେକ ସ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ବା ତାଙ୍କର ସେବା ଉପାସନା କରୁଥିଲେ, ତାଙ୍କର ସେବା କାର୍ଯ୍ୟ ମଧ୍ୟରେ ସେମାନେ ମଧ୍ୟ ଥିଲେ। ଯଦି 2, 3 ପଦ ମଧ୍ୟରେ ପଢ଼ିବେ, ଏଥିରେ ଲେଖା ଅଛି, ଲୂକ ପୁସ୍ତକ 8 ପର୍ବ 2, 3 ପଦରେ, ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଉଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନା, ସୁସାନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କର ସେବା କରୁଥିଲେ। ଅର୍ଥାତ୍ କିଛି ଧନ ଦେଇ ମଧ୍ୟ ସେମାନେ ତାଙ୍କ ଦେଉନଥିଲେ କି ପ୍ରଭୁ ଯୀଶୁଙ୍କ ହାତରେ ଦେଉଥିଲେ କି ନ ଦେଉଥିଲେ ତାହା ଆମେ ଜାଣୁନା, କିନ୍ତୁ ତାଙ୍କର ସେବାରେ ଯାହା ଆବଶ୍ୟକ ରହୁଥିଲା ସେମାନେ ତାକୁ ବ୍ୟବହାର କରୁଥିଲେ। ଆଜି ମଧ୍ୟ ପ୍ରଭୁ ଆପଣଙ୍କର ଧନ, ମୋର ଧନ ଚାହାନ୍ତି। ଆମର ସଞ୍ଚିତ ବିଷୟ ପ୍ରଭୁ ଚାହୁଁଛନ୍ତି, ମୋର ସେବା ନିମନ୍ତେ ତୁମେ ଦିଅ ବୋଲି। ମୋର ପ୍ରିୟ ବନ୍ଧୁମାନେ, ସେଦିନ ଅନାନିଆ ସଫିରା ସେହିପରି ଭାବରେ କିଛି ଧନ ଦେଇ ପ୍ରଭୁଙ୍କର ସେବା କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନଙ୍କର ଇଣ୍ଟେନସନ ଭଲ ନଥିଲା, ଯାହାଫଳରେ ସେମାନେ ଦୁହିଁଙ୍କର ମୃତ୍ୟୁ ହେଲା। ତେବେ ଏହି ଭଉଣୀଟି ଯାହା ସଞ୍ଚୟ କରିଥିଲା ତାକୁ ପ୍ରଭୁଙ୍କ ପାଦ ତଳେ ଦେଇ ତାଙ୍କର ଉପାସନା କରିବାକୁ ସେ ଚେଷ୍ଟା କରୁଅଛି। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଦେଖିଲେ ତାର ଚିନ୍ତାକୁ ଆଉ ସେ କହିଲେ, ଯାହା ସାଧ୍ୟ ତାହା ସେ କରିପାରିଅଛି। ଆଜି ଆମେ ଅନେକ ଅର୍ଥ ଦେଇ ନପାରୁ, କିନ୍ତୁ ଯାହା ସାଧ୍ୟ ଆମେ ଯଦି ପରମେଶ୍ୱରଙ୍କ ନିମନ୍ତେ ସେତିକି କରିବା, ତେବେ ପ୍ରଭୁ ନିଶ୍ଚିତ ଭାବେ ଗୌରବାନ୍ୱିତ ହେବେ ଆଉ ସନ୍ତୋଷ ହେବେ ଏବଂ ସେ କହିବେ, ବେଶ, ତୁମେ ଉତ୍ତମ ବିଷୟ କରିଅଛ, ଯେପରିକି ସେ ମରିୟମଙ୍କୁ କହିଲେ। ଆଜି ଆମେ କ'ଣ ଦେଇ ପ୍ରଭୁଙ୍କର ଉପାସନା କରିପାରୁଅଛୁ? ତିନି ଗୋଟି ବିଶେଷ ବ୍ୟକ୍ତିତ୍ୱଙ୍କ ବିଷୟରେ ମୁଁ କହିଲି। ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ, ଯେଉଁମାନେ ଧର୍ମ ପଥରେ କଢ଼ାଇ ନେବା କଥା କିନ୍ତୁ ଭୁଲ କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ ବ୍ୟକ୍ତିତ୍ୱ ଯାହାକି ସେଇ ବେଥନିଆର କୁଷ୍ଠୀ ସିମୋନ, ଯିଏ ଆପଣାର ଗୃହ ଖୋଲି ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କୁ ଆତିଥ୍ୟ କରୁଛନ୍ତି। ତୃତୀୟ ଯାହାକି ମରିୟମଙ୍କର ବିଷୟ। ଚତୁର୍ଥ ବିଷୟ ଆମେ ବା ଚତୁର୍ଥ ବ୍ୟକ୍ତିଙ୍କ ବିଷୟରେ ଆମମାନେ ଦେଖିବା, ଯାହାକି ଆଉ ସେହି ସେବିକାଙ୍କୁ ବା ଯିଏକି ପ୍ରଭୁଙ୍କର ଉପାସନା କରୁଛି ତାଙ୍କୁ ଭର୍ତ୍ସନା କରିବା। 4 ପଦରେ, କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। ଏଥିରେ ଆମେ ଦେଖୁଛୁ କେତେ ଜଣ ଭର୍ତ୍ସନାକାରୀ ବା ଯେଉଁମାନେ କି ପ୍ରତିବନ୍ଧକ, ନିରୁତ୍ସାହକାରୀ। ପ୍ରଭୁଙ୍କର ସେବା ମଧ୍ୟରେ ଯେତେବେଳେ ଆମେ ଅଗ୍ରସର ହୋଇ ଆଗକୁ ଯାଇଥାଉ, ନିଶ୍ଚିତ ମୋର ପ୍ରିୟ ବନ୍ଧୁମାନେ, ଯେ ଅନେକ ଭର୍ତ୍ସନା କରିବା ଲୋକ ବି ଥାଆନ୍ତି, ଅନେକ ପ୍ରତିବନ୍ଧକ ସାଜିବା ଲୋକମାନେ ମଧ୍ୟ ଥାଆନ୍ତି। ସେମାନେ ଆମମାନଙ୍କ ପ୍ରଭୁଙ୍କର ସହିତ ବା ପ୍ରଭୁଙ୍କର ଉପାସନାରେ ଆହୁରି ବୃଦ୍ଧି ପାଇବା ପାଇଁ ଅନେକ ସମୟରେ ସେମାନେ ବାଧା ସ୍ୱରୂପ ହୋଇଥାନ୍ତି। କିନ୍ତୁ ମରିୟମ ସେ ସମସ୍ତ ବିଷୟକୁ ଭ୍ରୂକ୍ଷେପ କଲା ନାହିଁ। କାଲି ଥିଲେ, ଆଜି ଅଛନ୍ତି, ଶେଷ ଦିନ ପର୍ଯ୍ୟନ୍ତ ଏହି ଭର୍ତ୍ସନାକାରୀମାନେ ସମସ୍ତେ ରହିବେ, ଯାହାଙ୍କର ଚିନ୍ତା କେବଳ ଜାଗତିକ ବିଷୟ କିନ୍ତୁ ଆଉ ସ୍ୱର୍ଗୀୟ ବିଷୟ ନୁହେଁ। ତେଣୁକରି ପ୍ରଭୁ ମଧ୍ୟ କହିଛନ୍ତି ବାକ୍ୟରେ, ତୁମେ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଚିନ୍ତା କର। Think about the above things, not limit your mind only the temporary things of this world. କିନ୍ତୁ ସେମାନେ ଭୁଲିଗଲେ ଯେ ଯେଉଁ ପ୍ରଭୁଙ୍କୁ ବା ଯେଉଁ ଗୁରୁଙ୍କୁ ତାଙ୍କୁ ଅଭିଷେକ କରାଯାଉଛି, ସେ ସାଧାରଣ କେବଳ ମନୁଷ୍ୟ ନୁହନ୍ତି, ଦାଉଦଙ୍କ ସନ୍ତାନ ନୁହନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ବୋଲି ସେମାନେ ଭୁଲି ଯାଇଥିଲେ। ତେଣୁକରି ସେମାନେ ଭର୍ତ୍ସନା କଲେ। ଆଜି ମଧ୍ୟ ଯେଉଁମାନେ ଆମେ ଭର୍ତ୍ସନା କରୁଅଛୁ ସେବା କାର୍ଯ୍ୟ ମଧ୍ୟରେ, ଆମମାନଙ୍କୁ ଶିଖିବାର ଆବଶ୍ୟକ ରହିଛି। ପ୍ରଭୁ, ମୁଁ କି ଜଣଙ୍କର ଆତ୍ମିକ ଜୀବନ ପାଇଁ ବାଧାର କାରଣ ହେଇପାରୁଛି? ପଞ୍ଚମ ବିଷୟ ଆମମାନେ ଦେଖିବା ଯେ ପଞ୍ଚମ ବିଷୟ ଅନ୍ୟ ସୁସମାଚାରରେ ଯଦି ଆପଣମାନେ ଦେଖିବେ, ଯୋହନ 12 ପର୍ବରେ ଯଦି ଦେଖିବେ, ସେହି ସ୍ଥାନରେ ଲାଜାର ମଧ୍ୟ ଥିଲେ। ଲାଜାର ମଧ୍ୟ ଥିଲେ। ଆଉ ଲାଜାରଙ୍କ ବିଷୟରେ ବା ଆମେ କ'ଣ କହିବା? ଲାଜାର ସେହି ବ୍ୟକ୍ତି ଯାହାଙ୍କ ନିମନ୍ତେ ପ୍ରଭୁ ଯୀଶୁ ସେଦିନ ଜାଗତିକ ଭାବରେ କାନ୍ଦି ଦେଇଥିଲେ। ପ୍ରଭୁ ଯୀଶୁ କାନ୍ଦି ଦେଇଥିଲେ ଆଉ ଯୀଶୁ କାନ୍ଦିଲେ ବୋଲି ଲେଖା ଅଛି। ସେ 4 ଦିନର ମଢ଼ା ହେଇ ଯେତେବେଳେ କବର ମଧ୍ୟ ଥିଲେ, ପ୍ରଭୁ ଯୀଶୁ ତାଙ୍କୁ ଲାଜାର ବାହାରି ଆସ ବୋଲି କହି, ଆଉ ଯେତେବେଳେ ଲାଜାର ବାହାରି ଆସିଲେ, ଆଉ ସେ ପୁନରୁତ୍ଥିତ ଜୀବନକୁ ସମସ୍ତେ ଦେଖିଲେ। ଆଜି ଯେତେବେଳେ ବେଥନୀରେ ସେ ବସିଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଆଉ ଅନେକ ଲୋକ ଆସିଥିଲେ। ଗୋଟେ ସାକ୍ଷ୍ୟର ବ୍ୟକ୍ତିତ୍ୱ ଆମେ ଏଇ ସ୍ଥାନରେ ଦେଖୁଅଛୁ। ଅନ୍ୟ ସୁସମାଚାରରେ ଲେଖା ଅଛି ଯେ ସେମାନେ ଯୀଶୁଙ୍କର କଥା ଶୁଣି ତ ବିଶ୍ୱାସ କରୁଥିଲେ, କିନ୍ତୁ ଲାଜାରଙ୍କୁ ଦେଖି ମଧ୍ୟ ଅନେକ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିଲେ। ଅର୍ଥାତ୍ ପଞ୍ଚମ ବ୍ୟକ୍ତି ଯେ ଲାଜାର, ଯେ କି ପୁନରୁତ୍ଥାନ ପାଇଥିଲେ, ତାଙ୍କରି ସାକ୍ଷ୍ୟମୟ ଜୀବନ ଅନେକଙ୍କ ନିକଟରେ ପ୍ରଭାବ ପକାଇ ପାରିଥିଲା। ମୋର ପ୍ରିୟ ବନ୍ଧୁମାନେ, ତାପରେ ଷଷ୍ଠ ବ୍ୟକ୍ତିତ୍ୱକୁ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ସେହି ଷଷ୍ଠ ବ୍ୟକ୍ତିତ୍ୱ ହେଲେ ଯାହାକି ଆମମାନେ ମାର୍କ ତାର 14 ପର୍ବର 10 ଏବଂ 11 ପଦରେ, ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟତ ଯିହୁଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। ଏହି ଷଷ୍ଠ ବ୍ୟକ୍ତି ଯିଏକି ଇସ୍କାରିୟତ ଯିହୁଦା, ଯେଉଁ ଯିହୁଦା କି ବିନାଶର ସନ୍ତାନ ମଧ୍ୟ, ଆଉ ତାକୁ ପ୍ରଭୁ ଚିହ୍ନିଥିଲେ। ଅନେକ ପ୍ରଶ୍ନ ପଚାରନ୍ତି, କାହିଁକି ତାଙ୍କୁ ପ୍ରଭୁ ମନୋନୀତ କଲେ? ସେ ତ ପ୍ରଭୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରାଇବାର ଥିଲା, ଆଉ ପ୍ରଭୁ କାହିଁକି ତାଙ୍କୁ ମନୋନୀତ କଲେ? ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆପଣଙ୍କ ବିଷୟରେ, ମୋ ବିଷୟରେ ମଧ୍ୟ ଭଲ ଭାବରେ ଜାଣନ୍ତି। କିନ୍ତୁ ପ୍ରଭୁ ଗୋଟେ ସୁଯୋଗ ଦେଇଥିଲେ ଇସ୍କାରିୟତ ଯିହୁଦାକୁ, କାଳେ କେଜାଣେ ବଦଳିଯିବ, କାଳେ କେଜାଣେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ।
ମୋର ପ୍ରିୟ ବନ୍ଧୁମାନେ, ଶେଷ ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦେଇଥିଲେ, କିନ୍ତୁ ସେ ପାଇଲେ ନାହିଁ। ଆଜି ମଧ୍ୟ ଆମେ ଯେଉଁ ସୁଯୋଗ ପାଇଅଛୁ, ତାକୁ ଯଦି ହାତ ଛଡ଼ା କରାଇବା, ତେବେ ନିଶ୍ଚିତ ଭାବରେ ସେଇ ସୁଯୋଗ ସଦାସର୍ବଦା ଆମମାନଙ୍କ ନିମନ୍ତେ ଖୋଲାଯିବ ନାହିଁ ବା ଆଉ ଥରେ ପାଇପାରିବା ନାହିଁ। ଯେପରିକି ଆମେମାନେ ଦେଖୁ ପ୍ରେରିତ ପୁସ୍ତକରେ ଚାରିଜଣ ରାଜା, ସେମାନେ ଆଗ୍ରିପା ଆଉ ଫେଲିକ୍ସ, ଏହିପରି ଚାରିଜଣ ବ୍ୟକ୍ତି ସୁଯୋଗ ପାଇଲେ ପ୍ରେରିତ ପାଉଲଙ୍କ ଠାରୁ ଈଶ୍ୱରଙ୍କର ବାକ୍ୟ ସୁସମାଚାର ପାଇବା ପାଇଁ, କିନ୍ତୁ ସେମାନେ ଗ୍ରହଣ କଲେ ନାହିଁ। ସେମାନେ କହିଲେ, ଆସନ୍ତାକାଲି ଆମେ ଶୁଣିବୁ, ଆଉ ଗୋଟାଏ ଦିନରେ ସୁଯୋଗ ପାଇଲେ ଆମେ ଶୁଣିବୁ। ସେମାନେ ପାଉଲଙ୍କୁ ପାଗଳ ବୋଲି ମଧ୍ୟ କହିଲେ, କିନ୍ତୁ ସୁଯୋଗ ଆସିଲା ନାହିଁ। ସୁସମାଚାର କେତେ ଅନୁଗ୍ରହରେ ତାଙ୍କ ନିକଟରେ ପହଞ୍ଚିଥିଲା, କିନ୍ତୁ ସେମାନେ ଶୁଣିଲେ ନାହିଁ ଆଉ ସେମାନେ ଅନନ୍ତ ନରକକୁ ଚାଲିଗଲେ। ମୋର ପ୍ରିୟ ବନ୍ଧୁମାନେ, ଏହି ଇସ୍କାରିୟତ ଯିହୁଦା ସେ କ'ଣ କରୁଅଛି? ପ୍ରଭୁଙ୍କର ସହିତ ଲାଗି ରହିଲା ଆଉ 3.5 ବର୍ଷ କାଳ ସମସ୍ତ ଆଶ୍ଚର୍ଯ୍ୟ କର୍ମ, ଅନୁଗ୍ରହ, ଆଶ୍ଚର୍ଯ୍ୟ ଖାଦ୍ୟ, ଆଶ୍ଚର୍ଯ୍ୟ ପାନୀୟ ଏ ସମସ୍ତ କଲା ପରେ ମଧ୍ୟ ଶେଷରେ ସେ କ'ଣ କରୁଛି ନା ପ୍ରଭୁ ଯୀଶୁଙ୍କୁ ଆଉ ଶତ୍ରୁ ହସ୍ତରେ ସମର୍ପଣ କରାଇବା ପାଇଁ ଶତ୍ରୁମାନଙ୍କର ସହିତ ସେ ସାମିଲ ହେଲା। ଆଜି ଆମେ କ'ଣ କରୁଛୁ ମୋର ପ୍ରିୟ ବନ୍ଧୁମାନେ? ପ୍ରଭୁଙ୍କ ନାମରେ ଜୀବନ କାଟୁଥିଲେ ମଧ୍ୟ ଆଜିକି ଆମମାନେ ପ୍ରଭୁଙ୍କର ଶତ୍ରୁ ବା ପ୍ରଭୁଙ୍କର ବିରୋଧୀ ରୂପକ ବିଷୟ ସବୁ ଆମ ଜୀବନରେ, ଆମ ହୃଦୟ ମଧ୍ୟରେ ବେଳେବେଳେ ଆସୁଛି। ଏପରି ବିଷୟ ସବୁ କ'ଣ ଆମ ଜୀବନରେ ଘଟୁଛି କି? ଆମମାନେ ନିଜର ଜୀବନକୁ ଦେଖିବାର ଆବଶ୍ୟକ ରହିଅଛି। ମୋର ପ୍ରିୟ ବନ୍ଧୁମାନେ, ଅନ୍ୟମାନେ ଆନନ୍ଦିତ ହେଉଛନ୍ତି କହିକି ଆମମାନେ ସେଦିନ ପ୍ରଧାନ ଯାଜକ ଶାସ୍ତ୍ରୀମାନେ, ଫାରୁସୀମାନେ କେଡ଼େ ଆନନ୍ଦିତ ହେଇଗଲେ ଯେ ଦ୍ୱାଦଶଙ୍କ ମଧ୍ୟରୁ ଜଣେ ଆସି ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ସେ ମନ୍ତ୍ରଣା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ ମନ୍ତ୍ରଣା କରିବା ଦ୍ୱାରା ବା ବଚସା କରି କଥା କହିବା ଦ୍ୱାରା ଅନେକଙ୍କୁ ଆନନ୍ଦ ଆସିପାରେ, କିନ୍ତୁ ସେମାନଙ୍କର ଆନନ୍ଦ ପାଇଁ ଆଜି ଆମେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଉଅଛୁ କି? ଆମେ ଚିନ୍ତା କରିବା ଆବଶ୍ୟକ। ଏହି ଇସ୍କାରିୟତ ଯିହୁଦା ଗୋଟେ ସେଇ ପ୍ରକାର ବ୍ୟକ୍ତିତ୍ୱ, ଆମେମାନେ ସତର୍କ ହେବା ଆବଶ୍ୟକ। ଶେଷରେ ପ୍ରଭୁ ଯୀଶୁ ଏପରି ଏକ ବ୍ୟକ୍ତିତ୍ୱ ଯିଏକି ସମସ୍ତଙ୍କୁ ଦେଖୁଥିଲେ, ଯିଏକି ଉପାସନାର ପାତ୍ର, ଯିଏକି ଉପାସକମାନଙ୍କର ମୁଖ୍ୟ ବ୍ୟକ୍ତି ବା ମୁଖ୍ୟ ଆରାଧ୍ୟ ପରମେଶ୍ୱର, ପୁଣି ଯିଏକି ଶିକ୍ଷକ ମଧ୍ୟ, ଶିକ୍ଷକ ଭାବରେ ସେ ଶିକ୍ଷା ମଧ୍ୟ ଦେଲେ। କାରଣ ମରିୟମଙ୍କ କଥା ସେ କହିଲେ, ଏପରି ଗୋଟାଏ ବିଷୟ ସେ ମୋ ପାଇଁ କରିଅଛି ଯାହାକି ଅନ୍ୟମାନେ ଦେଖିପାରିନଥିଲେ। ସେମାନେ କହିଲେ, କାହିଁକି ଏସବୁ ନଷ୍ଟ କରାଗଲା? କିନ୍ତୁ ପ୍ରଭୁ ଯୀଶୁ କ'ଣ କହିଲେ? ମୋର ମୃତ୍ୟୁ ପୂର୍ବରୁ ମୋର ଶରୀରକୁ ସେ ଅଭିଷେକ କରିଅଛି। ମରିୟମ ଜାଣିନଥିଲା ଏସବୁ ଯେ ତାଙ୍କୁ ମୃତ୍ୟୁ ପୂର୍ବରୁ ଏହା ଅଭିଷେକ ବୋଲି। ସେ କେବଳ ଉପାସନା କରୁଥିଲା। ଆଜି ଅଜ୍ଞାତରେ ଆପଣମାନଙ୍କର ସେବା, ମୋର ସେବା ମଧ୍ୟ ସେହି ପ୍ରକାର ହେଇପାରେ। ବାସ୍ତବରେ ପ୍ରଭୁ ଯୀଶୁ ଠିକ୍ କହିଥିଲେ, କାରଣ ତୃତୀୟ ଦିନରେ ଯେତେବେଳେ କି ପାହାନ୍ତିଆ ହେଉ ହେଉ, ସକାଳ ହେଉ ହେଉ ଆଉ ରାତ୍ରି ଥାଉ ଥାଉ ବୋଲି ଲେଖା ଅଛି, ଆଉ ଯେତେବେଳେ ମଗଦଲିନୀ ମରିୟମ, ସୁସାନା ଆଉ ଅନ୍ୟ ମରିୟମ ସେମାନେ ଯାଉଥିଲେ ସମାଧିକୁ ତୈଳ ମଖାଇବା ପାଇଁ, ସେତେବେଳେ ଆଉ ତୈଳ ମଖାଇବା ପାଇଁ ତାଙ୍କୁ ସୁଯୋଗ ନଥିଲା। ସେହି ସୁଯୋଗ ମରିୟମ ପାଇଥିଲା। ସେଦିନ ତୈଳ ମଖାଇବା ପୂର୍ବରୁ ପ୍ରଭୁ ଯୀଶୁ ପୁନରୁତ୍ଥିତ ହୋଇଯାଇଥିଲେ। ମୋର ପ୍ରିୟ ବନ୍ଧୁମାନେ, ଅନ୍ୟମାନେ ଆମମାନଙ୍କର ସେବା ଉପାସନାକୁ ଜାଣନ୍ତୁ କି ନ ଜାଣନ୍ତୁ, ମୋର ପ୍ରଭୁ ଯୀଶୁ ଜାଣୁଛନ୍ତି। ଆପଣ ନିରୁତ୍ସାହ ହେବେ ନାହିଁ। ଆପଣ ଯାହା ସାଧ୍ୟ କରୁଛନ୍ତି ତାହା ପ୍ରଭୁ ଜାଣୁଛନ୍ତି, ପ୍ରଭୁଙ୍କ ପାଇଁ କରୁଛନ୍ତି। ଆଜି ଅନ୍ୟମାନେ ଆପଣଙ୍କୁ ଭର୍ତ୍ସନା କରନ୍ତୁ, ବଚସା କରନ୍ତୁ, କିନ୍ତୁ ଯୀଶୁଙ୍କୁ ଲକ୍ଷ୍ୟ କରନ୍ତୁ, କାରଣ ସେ ହିଁ ଗୁରୁ, ସେ ହିଁ ପ୍ରଭୁ, ସେ ହିଁ ଶିକ୍ଷକ, ସେ ହିଁ ଈଶ୍ୱରଙ୍କର ମେଷ ଶାବକ, ଯିଏକି ଆମମାନଙ୍କୁ ପାପରୁ ଉଦ୍ଧାର କରି ଏକ ନୂତନ ଜୀବନ ଦେବା ପାଇଁ ଆଜି ଆମମାନଙ୍କ ମଧ୍ୟକୁ ଆସିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, 7 ଗୋଟି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିଲି। ପ୍ରଥମ ବିଷୟ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ, ଦ୍ୱିତୀୟ ବ୍ୟକ୍ତିତ୍ୱ ଯିଏକି କୁଷ୍ଠୀ ସିମୋନ, ତୃତୀୟ ବ୍ୟକ୍ତିତ୍ୱ ଯିଏକି ମରିୟମ, ଚତୁର୍ଥ ବ୍ୟକ୍ତିତ୍ୱ ଯିଏକି ଭର୍ତ୍ସନାକାରୀ ଲୋକମାନେ, ପଞ୍ଚମ ବ୍ୟକ୍ତିତ୍ୱ ଯାହାକି ଆମମାନେ ଦେଖିଲୁ ଲାଜାରଙ୍କ ବିଷୟରେ, ଷଷ୍ଠ ବ୍ୟକ୍ତିତ୍ୱ ଯାହାକି ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟତ ଯିହୁଦା, ସପ୍ତମ ବ୍ୟକ୍ତିତ୍ୱ ଯିଏକି ପ୍ରଭୁ ଯୀଶୁ। ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କର ଜୀବନ କେଉଁ ବ୍ୟକ୍ତିତ୍ୱ ସହିତ ଆମମାନେ ତୁଳନା କରିପାରିବା? ଆମମାନେ ଯାଞ୍ଚ କରି ଦେଖିବା। ପ୍ରଭୁ, ଏଇ ଦୁଃଖଭୋଗ ସପ୍ତାହର ଏଇ ଦିନମାନଙ୍କରେ ତୁମେ ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ କଥା କହୁଅଛ, ଅନେକ ବକ୍ତାଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଶିକ୍ଷା ଦେଉଅଛ। ପ୍ରିୟ ବନ୍ଧୁମାନେ, ଆଜି ଆପଣମାନଙ୍କୁ ମୁଁ ଏହି ଅଳ୍ପ ବାକ୍ୟ ଯେଉଁ ଅଳ୍ପ ଚିନ୍ତାଟିଏ ଦେଲି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନିଜ ନିଜର ଜୀବନକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏହି ସାତ ଗୋଟି ଭିନ୍ନ ବ୍ୟକ୍ତିତ୍ୱ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଲ। ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ତୁମେ ହିଁ ଆମମାନଙ୍କର ଜୀବନକୁ ମଧ୍ୟ ଆତ୍ମସମୀକ୍ଷା କରିବା ପାଇଁ ଦିଅ। ମଙ୍ଗଳମୟ ପ୍ରଭୁ, ଏହି ଦିନମାନଙ୍କରେ ତୁମେ ଆମମାନଙ୍କୁ ବାକ୍ୟ ଦେଇ କଥା କହୁଅଛ, ସେଥିପାଇଁ ଧନ୍ୟବାଦ ଦେଉ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଦୁଃଖ ସୁଖ କଷ୍ଟ ବିପଦ ଆପଦ ସବୁ ଅବସ୍ଥାରେ ଥିବା ଭାଇ ଭଉଣୀମାନଙ୍କୁ ଏହି ସମୟରେ ତୁମେ ସ୍ପର୍ଶ କର। ପ୍ରଭୁ, ତୁମେ ସୁସ୍ଥ ସ୍ୱାସ୍ଥ୍ୟ ଦେଇ ଏହି କରୋନା ଭାଇରସ ପରି ଏକ ମହାଆତଙ୍କ ଖେଳୁଥିବା ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷା ଦେଇଅଛ, ତେଣୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଆମର ଦେଶକୁ ତୁମର ଚରଣ ତଳେ ରଖୁଛୁ। ଆମର ପ୍ରଧାନମନ୍ତ୍ରୀଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେହିପରି ସମସ୍ତ ପୋଲିସ ବାହିନୀକୁ, ସମସ୍ତ ମେଡିକାଲ ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ସେହିପରି ଅନେକ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକଙ୍କୁ ତୁମର ଚରଣ ତଳେ ରଖୁଛୁ। ତୁମେ ଆଶୀର୍ବାଦ ଅନୁଗ୍ରହ କର। ପରସ୍ପରର ସାହାଯ୍ୟ କରିବା ପାଇଁ, ପରସ୍ପର ନିମନ୍ତେ ହସ୍ତ ବଢ଼ାଇବା ପାଇଁ ଆଜି ଏହି ସମୟମାନଙ୍କରେ ଆମମାନଙ୍କୁ ତୁମେ ପ୍ରସ୍ତୁତ କର। ପ୍ରିୟ ପ୍ରଭୁ, ପ୍ରାର୍ଥନା ମଧ୍ୟ କରୁଛୁ, ଏହି ଦୁଃଖଭୋଗ ସପ୍ତାହଟି ଆମମାନେ ମାଣ୍ଡଳିକ ଭାବରେ ହେ ପ୍ରିୟ ପ୍ରଭୁ ପାଳନ କରିପାରୁନଥିଲେ ମଧ୍ୟ ଆମମାନେ ନିଜ ନିଜ ଗୃହରେ ବସି ଉପାସନା ସ୍ତୁତି ବନ୍ଦନା କରିବା ପାଇଁ ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦେଉଅଛୁ। ଗୌରବ ମହିମା ସମ୍ଭ୍ରମ ତୁମେ ପାଅ। ଆସନ୍ତା ଦିନରେ ମଧ୍ୟ ତୁମେ ଆମମାନଙ୍କୁ ସୁରକ୍ଷା ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା କାଲି ମଧ୍ୟ ଆମମାନେ ଏହି ସମୟରେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା 6ଟା ବେଳେ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଫେସବୁକ୍ରେ ଯେତେ ଜଣ ଦେଖିପାରୁନାହାନ୍ତି, ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ୟୁଟ୍ୟୁବରେ ରେଭ ନିହାର କେ ବର୍ଦ୍ଧନ ଯଦି ଆପଣମାନେ ଆଉ ଲଗ୍ଇନ୍ କରିବେ, ନିଶ୍ଚିତ ଭାବରେ ଏହି ଆଉ ମେସେଜଟାକୁ ଆପଣମାନେ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ରାର୍ଥନା ସାହାଯ୍ୟ ନିମନ୍ତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଶାନ୍ତିରେ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେନ୍। Thank you.